ପିଣ୍ଟୁଙ୍କୁ ମିଳିଥିବା ଟଙ୍କା କିଏ ରଖିବ, ତାଙ୍କ ବଡ଼ ଭାଇ ନା ତାଙ୍କ ସ୍ତ୍ରୀ? ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପିଣ୍ଟୁଙ୍କ ବଡ଼ ଭାଇଙ୍କ ଆକାଉଣ୍ଟକୁ ଯାଉଥିଲା ସବୁ ଟଙ୍କା। ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କାର ସାହାଯ୍ୟ। ସେହି ଟଙ୍କା ପିଣ୍ଟୁଙ୍କ ସ୍ତ୍ରୀ ପିଲାଙ୍କୁ ଦିଆଯିବ ନା ଅଭିରାମ ନିଜେ ରଖିବେ, ବର୍ତ୍ତମାନ ସବୁଆଡ଼େ ସେହି ଚର୍ଚ୍ଚା। ପିଣ୍ଟୁ ନନ୍ଦ ଯେତେବେଳେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଲେ ଏବଂ ଦିଲ୍ଲୀ ଗଲେ, ସେତେବେଳେ ତାଙ୍କୁ ଆବଶ୍ୟକ ଥିଲା 50 ଲକ୍ଷରୁ ଅଧିକ ଟଙ୍କା। କାରଣ ଦିଲ୍ଲୀରେ ତାଙ୍କର ନୂଆ ଲିଭର ଲାଗିଥାନ୍ତା। ସେଥିପାଇଁ ପୁରା ଓଡ଼ିଶା ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲା। ସମସ୍ତେ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବା ଆରମ୍ଭ କରିଦେଇଥିଲେ। ଯାତ୍ରା କଳାକାରମାନଙ୍କ ଠାରୁ ଆରମ୍ଭ କରି ଫିଲ୍ମ କଳାକାରମାନେ, ବଡ଼ ବଡ଼ ବ୍ୟବସାୟୀମାନେ ପିଣ୍ଟୁ ନନ୍ଦଙ୍କ ପାଇଁ ଅର୍ଥ ଦେବାକୁ ଲାଗି ପଡ଼ିଥିଲେ। ଅଭିନେତା ଅର୍ଦ୍ଧେନ୍ଦୁ ଏକା ଦେଇଥିଲେ 10 ଲକ୍ଷ ଟଙ୍କା, ଆହୁରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏମିତି ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ଟଙ୍କା ଦେଇଥିଲେ ପିଣ୍ଟୁ ନନ୍ଦଙ୍କୁ, ଯେଉଁମାନେ ସେମାନଙ୍କର ନିଜର ପରିଚୟ ଲୁଚାଇ ରଖିଛନ୍ତି। ଏବେ ଅଭିରାମ ନନ୍ଦଙ୍କ ଆକାଉଣ୍ଟରେ ରହିଛି ପିଣ୍ଟୁ ନନ୍ଦଙ୍କ ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା, ଯେଉଁ ଟଙ୍କା ପିଣ୍ଟୁଙ୍କ ପାଇଁ ଖର୍ଚ୍ଚ ହୋଇପାରିଲେ ନାହିଁ। ଯେଉଁ ଟଙ୍କା ଖର୍ଚ୍ଚ ହୋଇପାରିଥିଲେ ପିଣ୍ଟୁ ହୁଏତ ସୁସ୍ଥ ହୋଇଯାଇଥାନ୍ତେ। କେବଳ ଟଙ୍କା ପାଇଁ ଆଜି ପିଣ୍ଟୁ ନନ୍ଦ ଚାଲିଗଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ପିଣ୍ଟୁଙ୍କର ସବୁ ଖର୍ଚ୍ଚ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ପିଣ୍ଟୁକୁ ମଧ୍ୟ ଟଙ୍କା ସାହାଯ୍ୟ କରିଥିଲେ। ସେପଟେ ଅଭିନେତା ବବି ମିଶ୍ର ମଧ୍ୟ କହିଛନ୍ତି କି ପିଣ୍ଟୁଙ୍କ ମୃତ୍ୟୁର କାରଣ ବହୁତ ଜଲ୍ଦି ଜଣାପଡ଼ିଯିବ। ଏମିତି କଥା କାହିଁକି ଉଠୁଛି, ତାହା ପୁଣି ପ୍ରଶ୍ନ ଘେରରେ ରହୁଛି। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, ତାହା କେବଳ ଅଭିରାମ ନନ୍ଦ ହିଁ ଜାଣିଛନ୍ତି। ପିଣ୍ଟୁଙ୍କ ପାଇଁ କେତେ ଟଙ୍କା ଆବଶ୍ୟକ ଥିଲା, କେତେ ଟଙ୍କା ଆସିଥିଲା ଏବଂ ସେଥିରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ସବୁର ତଥ୍ୟ ରହିଛି କେବଳ ଅଭିରାମ ନନ୍ଦଙ୍କ ପାଖରେ। ତେବେ ପିଣ୍ଟୁ ନନ୍ଦଙ୍କର ଡିଭୋର୍ସ ହୋଇସାରିଛି, ତଥାପି ପିଣ୍ଟୁ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ପିଣ୍ଟୁଙ୍କ ପାଇଁ ଆସିଥିବା ଟଙ୍କା ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଦିଆଯିବ ନା ଅଭିରାମ ସେହି ଟଙ୍କାକୁ ନିଜ ପାଖରେ ରଖିବେ? ସମ୍ପୂର୍ଣ୍ଣ ଖବରଟି ଜାଣିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ପିଣ୍ଟୁଙ୍କ ପାଇଁ ଆସିଥିବା ସାହାଯ୍ୟ ଟଙ୍କା ପିଣ୍ଟୁଙ୍କ ସ୍ତ୍ରୀ ପିଲାଙ୍କୁ ଦିଆଯିବା ଉଚିତ ନା ତାଙ୍କ ଭାଇଙ୍କ ପାଖରେ ରହିବା ଉଚିତ? ଆପଣ କମେଣ୍ଟ କରି ନିଶ୍ଚିତ ଭାବରେ ଆମକୁ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ନ୍ୟୁଜ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।